ତୋର ଆର ହାତରେ ଡଷ୍ଟର ଥିଲା ବୋଲି କବେ କାହିଁକି ମୋ ଘର ସାମ୍ନାରୁ ବାଣ ଧରି ଫେରି ଆସିଲୁ କଣ ପାଇଁ?
କାହିଁକି ନା ମୁଁ ଶୁଣିବାକୁ ପାଇଲି ତମେ ଗ୍ୟାଙ୍ଗ ରେପ୍ର ଶିକାର ହେଇଛ।
ତାପରେ ସୁଲୋଚନାକୁ ବାହା ହେଇ ପଡ଼ିଲୁ। ଗ୍ୟାଙ୍ଗ ରେପ୍ର ଶିକାର ହେଇଥିବା ଝିଅଟାର ଭୁଲ କଣ? ମୁଁ ପଚାରୁଛି, ମୋର ଭୁଲ ଥିଲା କୋଉଠି?
ସବୁ ଭୁଲ ତମର। କଣ ଦରକାର ଥିଲା ବାହାଘର ଦିନ ରାତିରେ ବାହାରକୁ ଯିବା? କୁହ ମ୍ୟାଡ଼ାମ, କୋଉ ପୁରୁଷ ବନ୍ଧୁ ତମକୁ ଅପେକ୍ଷା କରିଥିଲେ? କାହାକୁ ତମେ ବ୍ଲାକମେଲିଂ କରିବାକୁ ବସିଥିଲ?
ଏ, ଚୁପ୍ କର ତୁମେ।
ତମେ ଚୁପ୍ କର। ଅନେକ ପୁରୁଷ ବନ୍ଧୁକୁ ବ୍ଲାକମେଲିଂ କଲ, ମିଛରେ ଟାକା ପକାଇବା କଲା, କୋଉଠି ଅଛ, ଏ ଲୋକଟା ମୋ ଇଜ୍ଜତ ନେଇଗଲା। ବାସ୍, ତାପରେ କମ୍ପ୍ରମାଇଜ। ଲୋକଟା ଆଇନ କାନୁନ ଭୟରେ ତମ ହାତରେ ମୁଳାଏ ଟଙ୍କା ଧରେଇଦେଲା, ଆଉ ସେଇଟା ତମର ଅଭ୍ୟାସରେ ପଡ଼ିଗଲା। ଆଉ ଅଭ୍ୟାସରେ ପଡ଼ିଗଲା ପୁରୁଷ ବନ୍ଧୁକୁ ଧରି ହୋଟେଲକୁ ଯିବା, ଅଭ୍ୟାସରେ ପଡ଼ିଗଲା ଚିକ୍ ପହରା ମାରି ରିଲ୍ସ ବନେଇବା। ଅନେକ ଥର ମିଛୁଆ ରାଧୁଆ ଭଳି ନାକ ଟାଣିଥିଲ, ସତକୁ ସତ ବାହାଘର ହେଇଗଲା ବେଳକୁ ଆଉ କେହି ଆସିଲେନି।
କିନ୍ତୁ ଭରସା ଥିଲା, ଭରସା ଥିଲା ତୁ ମତେ ନିଶ୍ଚୟ ଅପେକ୍ଷା କରିଥିବୁ।
କାହିଁକି ଭରସା ତମକୁ, ତମ ଭଳି ଚିତ୍ରଲେଖାକୁ? ଆରେ, ତମେ ତ ଗୋଟେ ପବ୍ଲିକ ଦିୱାଲ, ଯୋଉ ଦିୱାଲେ କେତେ ପୁରୁଷ କେତେ ଚିତ୍ର ଆଙ୍କିଛନ୍ତି। ଏ ମୂର୍ତ୍ତିକାର ପାଇଁ ଆଉ ଚିତ୍ର ଆଙ୍କିବାକୁ ଜାଗା ନଥିବ।
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ସେ ବେକାର କଥା, ବାଜ୍ୟ କଥା ସବୁ ବନ୍ଦ କର। ପୁରୁଷ ବନ୍ଧୁମାନଙ୍କ ସହିତ ବୁଲିବା, ରିଲ୍ସ ବନେଇବା, ଏଗୁଡ଼ାକ ଥିଲା ସବୁ ଟେମ୍ପରାରୀ। ବଡ଼ ତୋ ହାତରୁ ସିନ୍ଦୁର ପିନ୍ଧି ମୁଁ ମୋ ଚାକିରିକି ପରମାନେଣ୍ଟ କରିବା ପାଇଁ ଚାହୁଁଥିଲି। ହେଲେ କଣ କଲୁ ତୁ? କଣ କଲୁ? ଚିତ୍ରଲେଖାକୁ ଭୁଲି ସୁଲୋଚନାକୁ ବାହା ହେଇ ପଡ଼ିଲି। ଗ୍ୟାଙ୍ଗ ରେପ୍ର ଶିକାର ହେଇଥିବା ଝିଅଟାର ଭୁଲ କଣ କେବେ ଭାବିବାକୁ ଚିନ୍ତା କରିଛୁ? କେବେ ଚିନ୍ତା କରିଛୁ ବିଚରା ଚିତ୍ରଲେଖାର ଲାଇଫଟା କଣ ହବ? ଚିନ୍ତା କରୁଛୁ ତୁ? ଜାଣିଛୁ, ସେଦିନ ଗାଁକୁ ଫେରି ଦେଖିଲା ବେଳକୁ ଆମ ଗାଁ ସାରା ଲୋକ ଦନେଇ ବାଡ଼ିରେ ରୁଣ୍ଡ ହେଇଛନ୍ତି। ମୁଁ ହଠାତ୍ କିଛି ବୁଝିପାରିଲିନି, କାହିଁକି ଏତେ ରୁଣ୍ଡ ହେଇଛନ୍ତି, କଣ ପାଇଁ ରୁଣ୍ଡ ହେଇଛନ୍ତି, ମୁଁ କିଛି ବି ଜାଣିପାରିଲିନି। ଭିଡ଼କୁ ଆଡ଼େଇ ଦେଖିଲା ବେଳକୁ ମୋ ବାପା ଗଛରେ ରସି ଲଗେଇ ଝୁଲି ପଡ଼ିଛନ୍ତି। ସେତିକିରେ ବି ମୋ ଦୁଃଖ ସରିଲାନି। ଗାଁ ଲୋକମାନେ ମିଳିମିଶି ମତେ ଗୋଟେ ଦୂର ଜାଗାରେ ବାହା ଦେଇଦେଲେ। ବାହା ସିନା ହେଲି, ହେଲେ ଚତୁର୍ଥୀ ରାତିରେ ଜାଣିଲି ସେଇଟା ଗୋଟେ କ୍ରିମିନାଲ। ସବୁଦିନେ ମାଡ଼, ସବୁଦିନେ ଗାଳି। ଏମିତି ମାଡ଼ ଗାଳି ସହି ସହି ପୁଅଟାକୁ ମୋର ମୁଁ ଜନ୍ମ ଦେଲି। ପୁଅଟା ମୋର 6 ମାସର ହେଲା, ହେଲେ ମାଡ଼ ଗାଳି ଥମିବାର ନାଁ ନେଲାନି। ଦିନକୁ ଦିନ ମାଡ଼ ଗାଳି ବଢି ଚାଲିଲା ସିନା, କିନ୍ତୁ କମିବାର ନାଁ ନେଲାନି। ମାଡ଼ ଗାଳି ସହି ସହି ଦିନେ ଏମିତି ଅତିଷ୍ଠ ହେଇଗଲି ଯେ ସେଇଟାକୁ ପଥରରେ ଛେଚି ମାରିଦେଲି।
ହେ ଭଗବାନ, ତମେ ତୁମ ସ୍ୱାମୀକୁ ମାରିଦେଲ?
ସ୍ୱାମୀ? ସ୍ୱାମୀ କିଏ? ସେଇଟା ତ ଗୋଟେ କ୍ରିମିନାଲ। ଆଉ ଏକଥା ବି ମନକୁ ଆସିଲା, କ୍ରିମିନାଲର ଛୁଆ ଗୋଟେ କ୍ରିମିନାଲ ହବ। ସେଇଥିପାଇଁ ସେ ପୁଅଟାକୁ ବି ମୁଁ ସାଙ୍ଗରେ ଆଣିଲିନି। ସିଧା ଟ୍ୟାକ୍ସି ଧରି ପୋଲିସ ଷ୍ଟେସନ ପଳେଇ ଆସିଲି। ଏସପିଙ୍କ ପାଖରେ 2 ରାତି କଟେଇଲି। ପୋଲିସ କି 10 ଲକ୍ଷ ଟଙ୍କା ବି ଦେଇଦେଲି। ତାପରେ ବାସ୍, କେସ୍ କ୍ଲୋଜ। ମୁଁ ବିନ୍ଦାସରେ ବୁଲିଲି।
ସ୍ୱାମୀକୁ ତ ମାରିଦେଲ, ଅଥଚ ସିନ୍ଦୁର ପିନ୍ଧୁଛ।
ଏ ସିନ୍ଦୁର ଆଉ କାହାର? ସେଟାକୁ ମାରିଦେଲା ପରେ ଠିକ ତମରି ଭଳି ଜଣେ ମୂର୍ତ୍ତିକାରକୁ ପୁଣି ବାହା ହେଇପଡ଼ିଲି। ଏକ୍ସପୋର୍ଟ ଇମ୍ପୋର୍ଟ ବେପାର ଛୋଟ ମୋଟ ବେପାର ନୁହେଁ ମ, ମିନିମମ୍ 200 କୋଟି ଟର୍ନ ଓଭର। ଆମେ ଦୁଇ, ଆମର ବି ଦୁଇ। ବହୁତ ଅୟସ, ବହୁତ ଆରାମ। ଏତେ ଖୁସି ଭିତରେ ବି ମୋର ସବୁବେଳେ ସେଇ ଦନେଇ ବାଡ଼ି କଥା ମନେ ପଡ଼ିଯାଏ, ଆଉ ସେ ଫାଶୀ ଗଛ କଥା ମନେ ପଡ଼ିଯାଏ। ମନେ ପଡ଼ିଯାଏ ମୋ ବାପା।
ଚିତ୍ରଲେଖା, ଚିତ୍ରଲେଖା, ମୁଁ ଚୌଧୁରୀ ଚିତ୍ରଲେଖା। ରାଗିଲେ ତ ଏଣ୍ଡ, ଆଉ ଚାହିଁଦେଲେ ଭୂମିକମ୍ପର ଝଟକା। ମୋ ଉପରକୁ ହାତ ଉଠେଇବ।
ନାଇଁ ମ୍ୟାଡ଼ାମ, ନାଇଁ, ଆପଣ ଏତେ ବଡ଼ ଅନ୍ୟାୟ କରନ୍ତୁନି, ତା ନହେଲେ ମୋ ଦୁନିଆ ଅନ୍ଧାର ହେଇଯିବ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ମ୍ୟାଡ଼ାମ।
କିଏ? ସୁଲୋଚନା। ଏବେ ହବ ତମ ଆଲୋଚନା। ଏଇ, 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 ରହ। ତୋର ଯୋଉ ଯାଆଁଳା ଛୁଆ ଦିଟା ସ୍କୁଲକୁ ଯାଇଛନ୍ତି, ସେତିକିରୁ ଠପ୍ ନା ଆଉ ଆଗକୁ ଅଛନ୍ତି?
ଆମ ପିଲାମାନଙ୍କ ବିଷୟରେ ଜାଣିବା ତମର କଣ ଦରକାର?
କୋଳରେ ବସେଇବି, ଗେଲ କରିବି, ମା ଠାରୁ ଅଧିକ ସ୍ନେହ ଦେବି।
ବନ୍ଦ କରନ୍ତୁ ମ୍ୟାଡ଼ାମ, ବନ୍ଦ କରନ୍ତୁ। ମା ଠାରୁ ଯିଏ ଅଧିକ ସ୍ନେହ କରେ ସେ ମା ନୁହେଁ, ସେ ହଉଛି ଡାହାଣୀ।
Right! You are 100% right. ଡାହାଣୀ କା ଡାହାଣୀ, ଡାହାଣୀ, ଡାହାଣୀ। ଚିତ୍ରଲେଖା ମାନେ ଗୋଟେ ଗୋଟେ ଡାହାଣୀ, ଡାହାଣୀ ସେମାନେ। ଛୋଟ ଛୁଆ ମାନଙ୍କର ରକ୍ତ ସବୁ ପିଇଯାଆନ୍ତି।
ହେଲେ ସୁଲୋଚନା ମାନେ କଣ କରନ୍ତି ଜାଣିଛନ୍ତି ମ୍ୟାଡ଼ାମ? ସେଇ ଡାହାଣୀର ବେକ ଉପରେ ଗୋଡ଼ ଦେଇ ଛିଡ଼ା ହେଇଯାନ୍ତି।
ଏ ସୁଲୋଚନା, ଏବେ ଭଲ ଭାବେ କରିବି ତ ଆଲୋଚନା। କଣ କହିବେ? ମୋ ତଣ୍ଟି ଉପରେ ଗୋଡ଼ ଦେଇଛି ଆଉ ସୁଲୋଚନା ଚିତ୍ରଲେଖା କଣ ତୋ ସାହସ ତ କମ ନାହିଁ ଦେଖୁଛି। ଆ ସୁଲୋଚନା, ଏବେ କରିବି ତ ଆଲୋଚନା। ଆବେ କହ ବେ, ତୋ ଯୋଉ ଯାଆଁଳା ଛୁଆ ଦିଟା ସ୍କୁଲ ଯାଇଛନ୍ତି, ସେଥିରୁ ଠକ୍ ନା ଆଉ ଅଛନ୍ତି ମତେ କହ। ମୋର ଖାଲି ଜାଣିବା ଦରକାର, ତୋର ଛୁଆ ଅଛନ୍ତି ନା ନାହାନ୍ତି ମତେ ଜାଣିବା ଦରକାର।
ନାଇଁ, ଇଲୁ ଆନିକି ଛାଡ଼ିଦେଲେ ମୋର ଆଉ ପିଲା ନାହାନ୍ତି।
ବିଶ୍ୱାସ କର, ଆମର ଆଉ ପିଲାପିଲି ନାହାନ୍ତି। ବିଶ୍ୱାସ କର।
ପିଲା ନାହାନ୍ତି? ଆ ପିଲା ନାହାନ୍ତି।
ମ୍ୟାଡ଼ାମ।
ନାଇଁ, ନାଇଁ, ଚିତ୍ରଲେଖା।
An eye for an eye, a tooth for a tooth. ଇଏ ହେଲା ହାମୁରାବିଙ୍କ ଆଇନ। ହେଲେ ଚିତ୍ରଲେଖାର ଆଇନ ହେଲା ଲୁହ ବଦଳରେ ଲୁହ। ସେଦିନ ଥିଲା ମାର୍ଚ୍ଚ 25 ତାରିଖ, ଆଜି ବି ମାର୍ଚ୍ଚ 25 ତାରିଖ। ସେଦିନ ଆମେମାନେ କାନ୍ଦିଥିଲୁ, ଆଜି ତମେମାନେ କାନ୍ଦ, କାନ୍ଦ। କାନ୍ଦିବାର ପର୍ବ ଏଉଠୁ ତମମାନଙ୍କର ଆରମ୍ଭ ହେଲା।
ନାଇଁ, ନାଇଁ, ଚିତ୍ରଲେଖା।
ନାଇଁ।
ଗଢ଼ା ମୂର୍ତ୍ତି କାଗଜରେ ମୂର୍ତ୍ତିଟିଏ ଭାଙ୍ଗିଗଲେ ମଣିଷ କେତେ କଷ୍ଟ ହୁଏ ସେ କଥା ମୋ ଛଡ଼ା ଆଉ ଅଧିକା କେହି ଜାଣିନାହାନ୍ତି। ଯଦି ମୂର୍ତ୍ତି ଗଡୁ ଗଡୁ ନିଆଁ ଚଲଉ ଚଲଉ କେତେବେଳେ ମୂର୍ତ୍ତି ତାର ପଥରଟେ ଖସିଯାଏ, ତାହେଲେ ସେଦିନ ମୁଁ ପାଖରେ ଶୋଇଛେ। ମୁଁ ଆଜି ମୋରି ଆଖି ଆଗରେ ତମେ ଗୋଟେ ଝିଅ ମୂର୍ତ୍ତିକି ମାରିଦବ, ଏଇଟା ମୁଁ କେମିତି ସହିବି? ନାଇଁ ନାଇଁ, ଚିତ୍ରଲେଖା, ତୁମେ ଏତେ ପାପ କର ନା। ମୁଁ ତାକୁ ହାତ ଧରୁଛି, ତା ନହେଲେ ଏ ତ କଳିଯୁଗ ଶେଷ ହେଇଯିବ।
ବସୁଧା ଫଟିଯିବ ମ୍ୟାଡ଼ାମ। ଏତେ ବଡ଼ ଅନ୍ୟାୟ ଭଗବାନ ବି ସହିବେନି। ନହେଲେ ଏଠୁ ଅନ୍ତେ କଳିଯୁଗ ଶେଷ ହେଇଯିବ ମ୍ୟାଡ଼ାମ। ମୁଁ ଆପଣଙ୍କୁ କାନି ପକାଇ ଭିକ ମାଗୁଛି ମ୍ୟାଡ଼ାମ,
ନେ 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 ନେ, କଣା ଛୁଆଟା ତ, ମାରିବା ପାଇଁ ଟିକେ ହାତ ଯାଉନି। But remember it, March 25 ତାରିଖ ମୁଁ ନିଶ୍ଚୟ ଆସିବି। ମାର୍ଚ୍ଚ 25 ତାରିଖ। ହ୍ୟାଲୋ, ଏଇ ସ୍କୁଲ ଛୁଟି ବେଳ ହେଇଗଲାଣି, ତମେ ସିଧା ସ୍କୁଲ ଗେଟ୍ ପାଖକୁ ଚାଲିଯାଅ। ବିଶୁ ମହାରଣାର ଛୁଆ ଦିଟାକୁ ସିଧା ଉଠେଇ ନେବ, ସେମାନଙ୍କ ଗୋଡ଼ ହାତ ବାନ୍ଧି ସିଧା ଟ୍ରେନ ଲାଇନ କି ଫୋପାଡ଼ି ଦବ।
ନାଇଁ ଚିତ୍ରଲେଖା, ନାଇଁ ନାଇଁ, ମୁଁ ତୋ ହାତ
କାନ୍ଦ,
ଛାଡ଼ି ଦିଅନ୍ତୁ ମତେ।
ଛାତି ଫଟେଇ କାନ୍ଦ, କାନ୍ଦ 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 କାନ୍ଦ, ଛାତି ଫଟେଇ କାନ୍ଦ, ଆଉ କଣ୍ଠ ଫଟେଇ ଚିତ୍କାର କରି କୁହ, ଏଠୁ ଅନ୍ତେ କଳି ଯୁଗ ଶେଷ।
ଏତେ ପାପ ଦେଖି ବୁଜି ହେଇଯାଏ ଆଖି, କିଏ ସେ କହିବ କୋଉ ପୁଣ୍ୟ ଅଛି ବାକି। ଓ ଏତେ ପାପ ଦେଖି ବୁଜି ହେଇଯାଏ ଆଖି, କିଏ ସେ କହିବ କୋଉ ପୁଣ୍ୟ ଅଛି ବାକି। ସେ ପାରିର ଶୁକ ପକ୍ଷୀ କହିଲାଣି ଡାକି ହାକି, ସେ ପାରିର ଶୁକ ପକ୍ଷୀ କହିଲାଣି ଡାକି ହାକି, ବାକି ଅଛି ଜମା 4 ମାସ। ଏଥୁ ଅନ୍ତେ କଳି ଯୁଗ ଶେଷ, ଏଥୁ ଅନ୍ତେ କଳି ଯୁଗ ଶେଷ, ଏଥୁ ଅନ୍ତେ କଳି ଯୁଗ ଶେଷ, ଏଥୁ ଅନ୍ତେ କଳି ଯୁଗ ଶେଷ। କୋଇଲି ଲୋ ସେ ପାରିର